କପିଲଧାରର ପୁରା ଭିଉ ଦେଖନ୍ତୁ। ଦେଖିପାରୁଥିବେ, 35 ଫୁଟ ଜାଗାରେ ଲୋକମାନଙ୍କୁ ଯିବାକୁ ପଡ଼ୁଛି।
ଚାଲନ୍ତୁ ଜାଣିବା ନରସିଂହନାଥଙ୍କ ଐତିହାସିକ ହିଷ୍ଟ୍ରି, ତାପରେ କପିଲଧାର ଠାରୁ ନରସିଂହନାଥ ଯିବା। ପ୍ରାୟ 600 ବର୍ଷ ପୂର୍ବେ ଜଣେ ମହିଳା ଥିଲେ। ଯମୁନା କାନ୍ଦୁଣୀ ପୁସ୍ତକ ଉଲ୍ଲେଖ କରିଥିଲେ। ଓଡ଼ିଆ ଭାଷାରେ ନରସିଂହ ଚରିତ୍ର ଏକ କବଚ ରଚନା କରିଥିଲେ। ଦମନ ସମ୍ବନ୍ଧରେ ମାର୍ଜାରା କେଶରୀ ଏବଂ ମୂଷିକାଙ୍କ ନିର୍ଯାତନା ଏବଂ ଅତ୍ୟାଚାର ଦମନ। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଲୋକମାନେ ମୂଷିକା ଦୈତ୍ୟଙ୍କ ଦ ଗ୍ରେଟଲି ବହୁତ କଷ୍ଟ ହୋଇଥିଲା। ଅବତାର ମାଉଁସ ଭୂତ ବିଷ୍ଣୁମଣି ମାର୍ଜାରା କେଶରୀଙ୍କ ରୂପ ତାଙ୍କର ଫାଇଲାଇନ୍ ଫର୍ମରେ ଭୂତକୁ ଖାଇବାକୁ ଦିଆଗଲା। ମାଉଁସ ଫର୍ମ ମୂଷିକା ଦୈତ୍ୟ, ଯିଏ କେବେ ଆସିନଥିଲେ। ଟନେଲରୁ ଏବଂ ମାର୍ଜାରା କେଶରୀ ସେହି ଦିନଠାରୁ ଅପେକ୍ଷା କଲା। ମନ୍ଦିରଟି ଖ୍ୟାତି ଅର୍ଜନ କରିଛି। ସେହି ଦିନଠାରୁ ଏହି ପୁରାଣ ଐତିହାସିକ ସହିତ ରହିଗଲା। ଏହି କାହାଣୀଟି ଗ୍ରାଣ୍ଟିଂସ୍ ପ୍ରତି କାମର୍ତ୍ତକ ଅତ୍ୟାଚାର, ଭୂତ ଆତ୍ମା, ମନ୍ଦ ଶକ୍ତି ଏବଂ ତାହା ନିର୍ଯାତନା। ଆଗକୁ ଆଉ ପ୍ରଭୁ ଆସିବାକୁ ସାହସ କଲେ ନାହିଁ। ନରସିଂହନାଥ ମାର୍ଜାରା କେଶରୀ ଅଛନ୍ତି। ସେବେଠାରୁ ଏହାକୁ ଜଗି ରହିଲେ। ପ୍ରଭୁ ନରସିଂହନାଥ ଏକ ଆଦୃତ ଦେବତା। ତାଙ୍କ ସାମର୍ଥ୍ୟରେ ଓଡ଼ିଶା ଏବଂ ଏକ ମହାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଜ୍ଜ୍ୱଳ ଚତୁର୍ଦ୍ଦଶୀର 14ତମ ଦିନରେ ବୈଶାଖ ମାସ ଓଡ଼ିଆ ଅନୁଯାୟୀ ଏବଂ ଦେବନାଗରୀ ଲେଖା ମନ୍ଦିର ନିର୍ମାଣ କରାଯାଇଥିଲା। 15ତମ ଶତାବ୍ଦୀରେ ପ୍ରାରମ୍ଭର ବାଜାଲ ଦେବଙ୍କର ଦ ମନ୍ଦିର କାଲିଙ୍ଗାର ଏକ ମାଷ୍ଟରପିସ୍। ଉମିଦ କରୁଛେଁ ଏ ଭିଡ଼ିଓକୁ ବି ଆପଣ ଭରପୁର ଲାଇକ୍ ଏବଂ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କର୍ମା।
ଆଉ ଦୁଇଟା
ଦେଖିପାରୁଛନ୍ତି।
ଆଉ ଦୁଇଟା ଡଙ୍ଗର।
ତ ଚାଲନ୍ତୁ, ଆମେ ଫଟାଫଟ ଆଗକୁ ଯିବା। ଆଉ ଦୁଇଟା ପାହାଡ଼ ଚଢ଼ିକି ଯିବା। ଏଇଟା ଲାଷ୍ଟ ଏବେ। ବହୁତ ଖତରନାକ ରାସ୍ତା ମାନେ ପାର କରିକି ଯିବାକୁ ପଡ଼ିଲା। ତ ନିଶ୍ଚୟ ଆଗକୁ ଯିବାକୁ ହେଲେ ବହୁତ ମେହନତରେ ଦୂର ଆସିଛୁ ଏବେ। ତ ସ୍ଲିପ୍ ଆପଣଙ୍କୁ ଜହ ହେସି ଜାଗା ଆସିବାର। ଦେଖିପାରୁଥିବେ, ଛୋଟ ଛୋଟ ସିଢ଼ିର ସୁବିଧା ଏବଂ କରିଦେଇଛୁ। ସିଢ଼ିରେ ଉତରିକରି ଆପଣ ଭଲସେ ଯାଇପାରିବେ। ଆମ କପିଲଧାର ଅଛି। ତ ଦେଖିପାରୁଛନ୍ତି, କିଛି ପ୍ରକାର ଦୃଶ୍ୟ ଅଛି ଏବଂ ସନଲାଇଟ୍ ବେଶୀ ଆସୁଛି ଏବେ। ଭାଇ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆସିକରି। ଆଡ଼େ କିଛିଟା ଆମକୁ ସିଢ଼ି ଦେଖବାର୍ ଲାଗି ମିଳୁଛେ, ତ ବହୁତ ଭଲ କରିଛନ୍ ଆଡ଼େ। ଯାହା ବି ହଉ, ଲଗଭଗ ପଳେଇ ଆସିଲୁ ମନ୍ଦିରର ପାଖକେ। ବର୍ତ୍ତମାନ ଦେଖିପାରୁଥିବେ, ଉପରକୁ ଟିକେ ଦେଖିନିଅନ୍ତୁ, କିଛି ପ୍ରକାର ରାସ୍ତା ଅଛି। ତ ଚାଲନ୍ତୁ, ଆଗକୁ ଯିବା, ବଢ଼ି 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 ଯିବା। ତ ଦେଖିପାରୁଥିବେ, ଯାତ୍ରୀ ବହୁତ ସଂଖ୍ୟାରେ ଅଛି ଆଗେ। ତ ଏବେ ଯିବା କପିଲଧାର। ଏଇଟା କି ତ କୁହାଯାଏ କପିଲଧାର ବୋଲି। ତ ଚାଲନ୍ତୁ, କିଛି କପିଲଧାର ଦୃଶ୍ୟ ଦେଖିବା।
ୱାଓ, କେତେ ଉପରୁ ପାଣିଟା ପଡୁଛି ଦେଖିପାରୁଥିବେ। So beautiful Baahubali scene, Baahubali scene ଦେଖି ନିଅନ୍ତୁ। ୱାଓ, କପିଲଧାର ବୋଲି ବି କୁହାଯାଏ ଏଟାକୁ। ପାଣି କିଛି ସହଜ ଭଳି। ଯେମିତିକି ଏ ଜାଗାକୁ ଆସିଲେ ଆପଣଙ୍କୁ ବର୍ଷା ଭଳି ଫିଲ୍ ଲାଗିବ। କପିଲଧାରର ଦୃଶ୍ୟ। ଏଇଟା ହଉଛି ଗୁମ୍ଫା। ଟିକେ ସାଇଡ୍ ଯାକ ଦେଖିପାରୁଥିବେ କିଛି ରାସ୍ତା ଅଛି ଗୁମ୍ଫାର।
जूता उतार के आना रे, जूता चप्पल।
ଦେଖିପାରୁଛନ୍ତି କପିଲଧାରର ଯୋଉ ଆମ ଗୁମ୍ଫା ବୋଲି କୁହାଯାଏ, ବହୁତ ଖତରନାକ ଅଛି। ରାସ୍ତା କେନ୍ତା ଅଛି? ଭଲ ଅଛି କି? ଆଗକେ ଗଲେ ରାସ୍ତା ଏମିତି ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ରାସ୍ତା ଅଛି। ସବୁ ପୁରା ଯେମିତି ଲାଗୁଛି ସବୁ ସ୍ଲିପ୍ ମାରିବ ବୋଧେ। ଖୁଦକା ଏକ୍ସପିରିଏନ୍ସ ମୁଁ ସେୟାର କରୁଛେ, ଯେନ୍ଟାକି ଆପଣ ଏଇଠି ଆସିବାରଟା ବହୁତ ଡେଞ୍ଜର ରାସ୍ତା। ଖାଚା ମାନେ ଅଛି। ସ୍ଲିପ୍ ବହୁତ ହେଉଛି। କପିଲଧାର ଦେଖିପାରୁଥିବେ। ଚାଲ, ଗୁମ୍ଫାର କିଛି ଭିଉ ଦେଖମା। ତ ଏବେ ଗାଇଡ୍ କରିବେ ଆମର ଶଶୀ ଭାଇ, ଯେନ୍ଟାକି ଯିବାରଟା ରାସ୍ତା ଦେଖିପାରୁଥିବେ। ରାସ୍ତା କେନ୍ତା ଅଛି? ଭଲ ଅଛି କେଁ?
ରାସ୍ତା ସବୁ ଏନ୍ତା ଯେନ୍ତା ଅଛି ସେନ୍ତା ଅଛି।
ତଲକେ ବହୁତ ଦୂର ଅଛି କେଁ?
ହଁ।
ଚାଲ, ଉତରୁଛୁ ନ। ତ ବହୁତ ଦିକ୍କତ ପରେ ଉତରବାର୍ ଲାଗି ପଡୁଛେ।
ଲୋକମାନେ ନି ଉତରି ପାର ବୋଲି କହୁଛନ୍। ତ ଦେଖ, ଆମ ସାଙ୍ଗେ କାଣା ହଉଛି, ଉତରି ପାରୁଛୁ କି ନାଇଁ। ଲେକିନ୍ ବୋଟ୍ ଯାଉଛି। ଶଶୀ, କ୍ୟାଚ୍ କରବୁ ମତେ। ବହୁତ ପରେଶାନ ଅଛି। ସନଲାଇଟ୍ ବହୁତ ଜବରଦସ୍ତ। ଟିକେ ଟିକେ, ୱାନ୍ ମିନିଟ୍। କେତେ ଦୂର ହେଇଛ?
ଆମେ ନରସିଂହନାଥରୁ।
ଆଚ୍ଛା, କେତେ ଦୂର ଅଛି ଆଉ ବାକି?
ଆମେ 2 ବଜେ ଚଢ଼ୁ।
2 ବଜେ ଚଢ଼ିବ ନା? ତ ଦେଖିପାରୁଛନ୍ତି ତ, କେତେ ପ୍ରକାର ଦୃଶ୍ୟ ମାନେ ଦେଖବାର୍ ଲାଗି ମିଳୁଛି। କଦମ ଉତରବାରଟା ବହୁତ ଦିକ୍କତ ମିଲେ ଲାଗୁଛେ। କପିଲଧାର ପୁରା ଭିଉ ଦେଖନ୍ତୁ। ତ ଦେଖିପାରୁଥିବେ, ଚାଲ। ମତେ ବି ଉତରବାର୍ ଲାଗି ବହୁତ ଦିକ୍କତର ଫେସ୍ କରବାର୍ ପଡୁଛେ। ଦେଖିପାରୁଥିବେ କେତେ ଛୋଟ ଜାଗାରେ ଲୋକମାନଙ୍କୁ ଯିବାକୁ ପଡୁଛି। ଦେଖନ୍ତୁ, ଏତିକି ଛୋଟ ଜାଗାରୁ ଆମକୁ ଯିବାକୁ ପଡୁଛି।
ମୋବାଇଲ ଦେ।
ନା, ଠିକ୍ ଅଛି।
ଆଡ଼ୁ ଆଡ଼ୁ ମାରମି।
ଇଏ ବହୁତ ଦିକ୍କତର ଫେସ୍ କରିବାକୁ ପଡ଼ଲା। ତ ସାମ୍ନାଟା ଆପଣ ଦେଖନ୍ତୁ, ସାମ୍ନା ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ଅଛୁ ଚାଲଧାର ଦେଖିବାକୁ। ଏଇଟା ହଉଛି ଚାଲଧାର। ତ ଆଗକୁ ଯିବା, ଆମକୁ ମନ୍ଦିର ଦେଖିବାକୁ ମିଳିବ।
ଜାଲଧାର ଦେଖିପାରୁଥିବେ। ଦେଖିପାରୁଛନ୍ତି ମନ୍ଦିର ସବୁ ଏବଂ ସାଧୁ ବାବା। କିଛି ପ୍ରକାରଟା ଭିଉ ଅଛି ଏବଂ ପଦ୍ମ ଫୁଲ ଆଉ ବି କିଛି କିଛି ଫୁଲ ଅଛି ଲାଗିଛି। ବହୁତ ଭଲ ସୁବିଧା କରିଛନ୍ତି ଏବଂ ଜାମଦାର ବି ସୁବିଧା କରିଛନ୍ତି, ଦେଖିପାରୁଥିବେ। ତ ଲୋକ ଆସିବା ପାଇଁ ଦୁଇଟା ରାସ୍ତା କରିଛନ୍ତି, ଗୋଟେ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍। ଏଇଟା ଦେଖୁଥିବେ, ଗୋଟେ ବାଡ଼ା ଭିତରେ ସେଣ୍ଟରରେ। ତ ମହାଦେବର ଦୃଶ୍ୟ କିଛି ଦେଖିପାରୁଥିବେ। ଜୟ ମହାଦେବ। କିଛି ପ୍ରକାର ଦୃଶ୍ୟ ଅଛି। ଏବଂ ଦୋକାନ ସଂଖ୍ୟା ପ୍ରଚୁର ମାତ୍ରାରେ ଏବଂ ମନ୍ଦିରର ଦୋକାନ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହଉଛି ଲାଷ୍ଟ ଏଣ୍ଟ୍ରି ପଏଣ୍ଟ। ଏଇଟା ଦେଖିପାରୁଥିବେ, ନଡ଼ିଆ ଦୋକାନ ଲେଫ୍ଟ ସାଇଡ୍ ଅଛି। ଆପଣ ଯିବା ଆସିବା ଲେଫ୍ଟ ସାଇଡ଼୍ରେ ନଡ଼ିଆ ଦୋକାନଟା ନେଇପାରିବେ। ଏବଂ ସାଧୁ ବାବା ବିଭୂତି ଦେଉଛନ୍ତି। କିଛି ପ୍ରକାର ଦୋକାନ ଅଛି, ଦେଖିପାରୁଥିବେ। ମସ୍ତ ଅଛି ଏବଂ ଦୁଇ ସାଇଡ୍ ଦୋକାନ ଲାଗିଛି। ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ବହୁତ ଗୁଡ଼ିଏ ଦୋକାନ ଲାଗିଛି ନରସିଂହନାଥରେ। ଦୁଇ ସାଇଡ୍ ପ୍ରଚୁର ମାତ୍ରାରେ ଦୋକାନ ଲାଗିଛି, ଦେଖିପାରୁଥିବେ। ବ୍ୟାଗ୍ ସବୁ କିଛି ଦୋକାନଟା ଲାଗିଛି। ଭୋଗ ଏବଂ ଡଲ୍ ବହୁତ ପ୍ରକାର ସବୁ କିଛି। ପୁରା ଭିଉଟା ଦେଖିନିଅ। ଶଙ୍କରରୁ ଏଇ ଜାଗାଟା ପୁରା ବେଶୀ ଭଲ ଲାଗୁଛି ଦୋକାନର ପରିମାଣରେ ଦେଖାଗଲେ।
ଦେଖିବା କିଛି ଖାଇବା ଦୋକାନ। ତ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ରୁ ଯିବା, କ'ଣ ଦେଖିବାକୁ ମିଳୁଛି, ଚାଲନ୍ତୁ ଯିବା। ବର୍ତ୍ତମାନ ଭଲ ହୋଟେଲ କିନା ଗୋଟେ ଅଛି, ଦେଖ, ଏଠି ଯିବା। ଷ୍ଟୁଡ଼ିଓ।
ଆମର ବି ଯେନ୍ ବଜା ବଜା।
ଫଟୋ ଷ୍ଟୁଡ଼ିଓ ଅଛି। କିଛି ଖାଇବା ଦୋକାନଟା ଦେଖ। ବହୁତ ଗରମ। ଜଡ଼ିବୁଟି ଆପଣମାନେ ଦେଖିପାରୁଥିବେ। ଏଇଟା ବି ଲାଷ୍ଟ ପଏଣ୍ଟ। ଲେମ୍ବୁ ବାଗିଟା ପିଇମା ରେ। ଲେମ୍ବୁ ନାଇଁ, ମିକ୍ସିଂ ପି।
ହଁ।
ଦାଦା, ମିକ୍ସିଂ ଦୁଇଟା ଦେ ତ।
आम जूस नहीं है, पाइनएप्पल है। ओ हरे आम जूस।
पीहू तो होगा ना। ए मला आम जूस दे तो।
ଅରେଞ୍ଜ ପିଇବ। ସବୁ ମିକ୍ସ ମାର।
ए मला आम जूस दे तो।
ଦିଅ ତ, ମିକ୍ସିଂ ଦିଅ ଦୁଇଟା।
आम जूस दे मला। ई हरे आम जूस। आम जूस है। आधा
ମିକ୍ସିଂ ମିକ୍ସ କର।
एक ठन डिस्पोजल है भैया, देला तू।
ଦେଖ ତ ଭାଇଟା ମିକ୍ସ ଦେଖ।
बने है देला।
ତ ଦେଖିପାରୁଥିବେ, ଗୋଟେ ମିକ୍ସିଂ ହେଲା, ଆଉ ଗୋଟେ
ନନି ଆଧାର ବୋଲ ଦେ।
ଭଲ ଲାଗୁଛି ତ?
ଦିଲୁ। ପଇସା ଲାଗବ ଭାଇ? ନାଇଁ ନାଇଁ ୟାର।
ଜଲ୍ଦି।
ବର୍ତ୍ତମାନ ଏଇଟା ହେଉଛି ସେଣ୍ଟର ପଏଣ୍ଟ। ଦେଖିପାରୁଛନ୍ତି ନରସିଂହନାଥର ସେଣ୍ଟର ପଏଣ୍ଟ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you for watching.